ଦେଖନ୍ତୁ, ମୁଁ ଏଇଠି ବି ଦେଖୁଛି ଯେ ସେଇଟା ତାଙ୍କର ଗୋଟେ ବ୍ୟକ୍ତିଗତ ମତ, ତେଣୁ ଏଗୁଡ଼ାକ ବେଶୀ ସିରିୟସଲି ନେବା କଥା ନୁହଁ। ଏଇଟାକୁ ଦଳର ମତ ନୁହଁ କି କେଉଁ ପାର୍ଟିର ଷ୍ଟାଣ୍ଡ ନୁହଁ, ଏଇଟା ତାଙ୍କର ବ୍ୟକ୍ତିଗତ ମତ। ଏକୁ ଏତେ ଆଲୋଚନା କରିବାଟା ଠିକ୍ ନୁହଁ, ଏହାର କିଛି ପ୍ରସଙ୍ଗ ବି ନାହିଁ କିଛି।
ଏ ଯୋଉ ପୁରୀ କଥା ଯୋଉ କହିଛନ୍ତି, ଦିଲ୍ଲୀ ଦରବାର ଯୋଉ ପ୍ରସଙ୍ଗ ଆଣିଛନ୍ତି।
ଆରେ ମୁଁ ତ ସିଧା କହୁଛି, ଏଇଟା ତାଙ୍କର ନିଜସ୍ୱ ବ୍ୟକ୍ତିଗତ ମତ। ଏଇ ମତ ସହିତ ଆମର କିଛି ସମ୍ପର୍କ ନାହିଁ। ଦେଖନ୍ତୁ, ମୁଁ ଏଇଠି ବି ଦେଖୁଛି ଯେ ସେଇଟା ତାଙ୍କର ଗୋଟେ ବ୍ୟକ୍ତିଗତ ମତ, ତେଣୁ ଏଗୁଡ଼ାକ ବେଶୀ ସିରିୟସଲି ନେବା କଥା ନୁହଁ। ଏଇଟାକୁ ଦଳର ମତ ନୁହଁ କି କେଉଁ ପାର୍ଟିର ଷ୍ଟାଣ୍ଡ ନୁହଁ, ଏଇଟା ତାଙ୍କର ବ୍ୟକ୍ତିଗତ ମତ। ଏକୁ ଏତେ ଆଲୋଚନା କରିବାଟା ଠିକ୍ ନୁହଁ, ଏହାର କିଛି ପ୍ରସଙ୍ଗ ବି ନାହିଁ କିଛି।
ଏ ଯୋଉ ପୁରୀ କଥା ଯୋଉ କହିଛନ୍ତି, ଦିଲ୍ଲୀ ଦରବାର ଯୋଉ ପ୍ରସଙ୍ଗ ଆଣିଛନ୍ତି।
ଆରେ ମୁଁ ତ ସିଧା କହୁଛି, ଏଇଟା ତାଙ୍କର ନିଜସ୍ୱ ବ୍ୟକ୍ତିଗତ ମତ। ଏଇ ମତ ସହିତ ଆମର କିଛି ସମ୍ପର୍କ ନାହିଁ।